ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ରଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ଦୋବେଇ। ରବିବାର, ସ୍କୁଲ ବନ୍ଦ, ପିଲା ନାହାନ୍ତି ମାନେ ବେପାର ନାହିଁ। ଘାଟରେ ଘୁଟଘୁଟିକୁ ଅପେକ୍ଷା କଲାବେଳେ କିଏ କିଏ ଚା କପେ କି ବରା ଘୁଗୁନି ପ୍ଲେଟ୍ଟିଏ ଖାଉଥିଲେ। ଖରାଦିନିଆ କାଠପୋଲ ପାଇଁ ତା ବି ବନ୍ଦ। ଯିଏ ବି ଆଇଲା ଆସୁଛନ୍ତି ମୋଟର ସାଇକେଲରେ କିମ୍ବା ଅଟୋରେ, ଘୁଁ କରି ଉଠୁଛନ୍ତି ବନ୍ଧ ଉପରକୁ ତ ଗଡ଼ି ଯାଉଛନ୍ତି ପୋଲ ଉପରକୁ। ଅଟକିଲେ କିମ୍ବା ଅପେକ୍ଷା କଲେ ସିନା ଯାଇ ବେପାର ହୁଅନ୍ତା। କେହି କେହି ଯଦି ଦୈବାତ ଅଟକିବେ, ଆଗ ପଚାରିବେ କ'ଣ ବରା ଗରମ ଅଛି? ହାତ ମାରିବେ ବରା ଦେହରେ। ସକାଳ ପହରୁ ହେଲାଣି ବୋଧେ, ଇଏ ତ ବିରି ବରା ନୁହଁ, ଚାଉଳ ବରା ବୋଧେ। ଗରାଖଙ୍କ କଥାରେ ରାଗିପାରେ ନା ନିତାଇ, ବରଂ କୁହେ, ଗ୍ରାହକଙ୍କ ଭିଡ଼ କାହିଁ ଯେ, ଚୁଲି ଉପରେ କଡ଼ା ବସିଥିବା ହରଦମ, ଛଣା ହେଉଥିବା ଗରମ ଗରମ, ଗ୍ରାହକ ଖାଉଥିବେ। ଏଠି ତ ଗୋଟିଏ ଭାରି ବରା ଉତାରିଲେ ଅପେକ୍ଷା କରିବାକୁ ପଡୁଛି 3 ଘଣ୍ଟା। ସେଥିକୁ ଆଜି ପୁଣି ରବିବାର, ସ୍କୁଲ ବନ୍ଦ, ପିଲାଙ୍କ ଭିଡ଼ ନାହିଁ, ବରା ଗରମ ଆସିବ କୁଆଡ଼ୁ? ଏହି ସମୟରେ ଚା ଚାଳିଆକୁ ନଈ ପଶିଲା ରାମ ବାରିକ। ହାଁ ହାଁ କରି ନିତାଇ ତାକୁ କହିଲା, ଦେଖିକି ବସ୍, ଏ ଚାଳିଆର ମଥାନରେ ବି ତୋ ମୁଣ୍ଡ ବାଜିବ। ହଁ, ମୁଁ ଦେଖିକି ପଶୁଛି, ତମ ଆଖିକୁ ଖାଲି ମୋର ଡେଙ୍ଗା ହବାଟା ଦେଖାଯାଉଛି। ହଉ, ଚା ଟିକେ ବସା। ଏଇକ୍ଷିଣା ତ ଲଗ୍ନ ପ୍ରବଳ, ଏ ବେଳରେ ତମେ ଗଡ଼ିଲଣି ଚା ଦୋକାନକୁ। କଥା କ'ଣ, ବେପାର ମାନ୍ଦା ଚାଲିଛି କି? ବେପାର କାହିଁକି ମାନ୍ଦା ହେବ ମ, ମୁଁ ତ ବେପାର ପାଇଁ ଆସିଛି ତମ ଦୋକାନକୁ। ମୋ ଦୋକାନରେ ତମ ବେପାର? କ'ଣ କାହାକୁ ଏଠିକା ଠିକଣା ଦେଇ ଡକାଇଛ କି? ଏତେ କଥା ନ ପଚାରି ଟିକେ ଚା ବସା, ବଳେ ସବୁ ଶୁଣିବନି। ନିତେଇ ପୁରୁଣା ଚା କେଟିଲଟିକୁ ଆଞ୍ଚ ଉପରେ ବସେଇ ଫୁଙ୍କ ମାରିବାକୁ ଯାଉଥିଲା। ତାକୁ ରାମ ବାରଣ କରି କହିଲା, ହେ, ସେ ସକାଳ ଚାକୁ ଗରମ କରିକି ଦେବ ନା କ'ଣ? ସସ୍ପେନରେ ଟିକେ ଫ୍ରେଶ ଚା କରୁନ। ନୀତି ନୀତି ପର ଘର ଚା ପିଇ ପିଇ ତମ ପାଟି ସୁଆଦିଆରେ ଆଦି ହୋଇଗଲାଣି ଦେଖୁଛି। କ'ଣ କପେ ବସେଇବି ନା ତମ ପଛରେ ଆଉ କିଏ ଆସୁଛନ୍ତି କହିଦିଅ, ଏକାଥରେ ବସେଇଦେବି। ନା, ଆଉ କିଏ ଆସିବାର ନାହିଁ। କାହିଁକି? 2 କପ୍ ଚା କରୁନ, ତମର କପେ ମୋର କପେ। ମୋ ଦୋକାନରେ ମୋତେ ଚା ପିଆଇବୁ ନା କ'ଣ? ନାଇଁ ମ, ତମକୁ କାହିଁକି ଚା ପିଆଇବା କଥା ମୁଁ ଭାବିବି? ଯେତେବେଳେ ତମ ସହ କଥା ହେବାକୁ ଆସିଛି, 2 ଜଣ ଯାକ ପିଇବା ଦରକାର ନା ଆଉ। ମୋ ସହ କଥାବାର୍ତ୍ତା? ହଁ, ତମ ସହ। ତମେ ଆଗ ଚା ତିଆରି କରିସାର, ତାପରେ କଥାବାର୍ତ୍ତା। ଚା ଢୋକେ ପିଇ ବେଞ୍ଚ ଉପରେ ହାତ ବଢ଼େଇ ରାମ କହିଲା, ବସ ବସ ନିତାଇ ଭାଇ, ଏଇଠି ବସ। ନିତାଇ ବସିବା ପରେ ତାକୁ ଧୀର କରି ପଚାରିଲା, ତମ ଝିଅ ପା 2 ବର୍ଷ ହେଲାଣି ମେଟ୍ରିକ୍ ଫେଲ୍ ହୋଇ ଘରେ ରହିଲାଣି? ହଁ, ପୁଣି ପଢ଼ାପଢ଼ି କରୁଛି ପରୀକ୍ଷା ଦେବା ପାଇଁ। ତମେ କ'ଣ ତା ପାଇଁ କୌଣସି ପ୍ରସ୍ତାବ ଫ୍ରସ୍ତାବ କଥା ଧରିକି ଆସିଛ କି? ମୁଁ ବାବା ପ୍ରଥମରୁ ସଫା ସଫା କହିଦେଉଛି, ମୋ ଅଣ୍ଟିରେ ନା ଧନ ନା ଅଣ୍ଟାରେ ବଳ ଅଛି ଏଇନେ ସେ କଥା ଭାବିବାକୁ। ତାକୁ ବା ବୟସ କେତେ ହେଇଛି ଯେ? ଏଇ ତ 2 ମାସ ତଳେ 18 ପୁରିଛି। ତମ ଅଣ୍ଟିର ଧନ କି ଅଣ୍ଟାର ବଳକୁ ଦେଖି ତ ମୁଁ ଏ ପ୍ରସ୍ତାବ ତମ ପାଖକୁ ଧରିକରି ଆସିନି। ପ୍ରସ୍ତାବଟି ଭଲ ଓ ମୁଁ ତମ ଝିଅକୁ ଦେଖିଛି ବୋଲି ସିନା ପ୍ରସ୍ତାବ ଦଉଛି। ଜାଣିଛ, ପିଲାଟା ଓଭରସିୟର, ପୁଣି ନାଲକୋରେ। ସେମାନଙ୍କ ଦରମା କଥା ନ କହିବା ଭଲ। ସରକାରୀ ଓଭରସିୟର ଗଣ୍ଡାଏ ଯାହା, ତାଙ୍କ ଦରମା ତାହା। ସେଥିକୁ କ୍ୱାର୍ଟର, ପାଣି ଆଉ ବିଜୁଳି ମାଗଣା। ହଇରେ ରାମ, ତୋତେ ଆଉ ଥଟ୍ଟା ମଜା କରିବାକୁ ଲୋକ ମିଳିଲେନି କି? ମୋ ପାଖକୁ ଚାଲି ଆସିଲୁ? କଥାଟା ପୁରା ନ ଶୁଣି ତମେ ଏମିତି ଲୁଗା ଖୋଲି ଫିଙ୍ଗି ଦଉଛ କାହିଁକି? କଥାଟା ଶୁଣ ଆଗେ। କ'ଣ ଆଉ ଶୁଣେଇବୁ? ସେଇ କଥା ତ ଆଉ। ତାଙ୍କର କିଛି ଖାମି ଅଛି ବୋଲି ତ ସେମାନେ ତାଙ୍କ ତରଫରୁ ପ୍ରସ୍ତାବ ଦେଇ ମୋତେ ପଠେଇଛନ୍ତି। ଯାହା ବି ଖାମି ଥାଉ, ମୋ ମୁଣ୍ଡ କାହିଁ ଏତେ ବଡ଼ ପ୍ରସ୍ତାବରେ ଗୋଡ଼ ପୁରେଇବାକୁ? ତମକୁ କିଏ କହୁଛି ଯେ ଗୋଡ଼ ପୁରେଇବାକୁ? ସେମାନେ ତ ତାଙ୍କ ଆଡ଼ୁ ଗୋଡ଼ ମୁଣ୍ଡ ପୁରଉଛନ୍ତି। ଖାମିଟା ତାହେଲେ କ'ଣ? ପିଲାଟାର ସ୍ତ୍ରୀ ମରିଯାଇଛି 2 ବର୍ଷ ହେଲା। ତମେ ତାହେଲେ ଦୋବେଇ ବର ପ୍ରସ୍ତାବ ଧରି ଆସିଛ? ହଁ। ତା ବୟସ କେତେ ହେଇଛି କି? ଏଇ 35-36 ହବ। ସେ ପରା ଚାକିରି କରୁ କରୁ ତା ବାପା ତାକୁ ବାହା କରେଇ ଦେଇଥିଲା। ନଚେତ୍ ତା ବୟସର ପିଲା କ'ଣ ଏଯାଏଁ ଅଭିଆଡ଼ା ହେଇ ବୁଲୁନାହାନ୍ତି କି? ସିଏ ବି ତ ରାଜି ହେଉନଥିଲା ଆଉ ଥରେ ବାହା ହେବା ପାଇଁ। ହେଲେ 10-11 ବର୍ଷର ଝିଅଟାଏ ଅଛି, ତା ଦାୟିତ୍ୱ କିଏ ନେବ? ଦୋବେଇ ପୁଣି ଝିଅଟିଏ ଅଛି? ହଁ। ଏତିକି ତ ଖାମି, ଆଉ ତ ସବୁ ଭଲ। ନଚେତ୍ ସେ ପ୍ରସ୍ତାବ କାହିଁକି ତମ ପାଖକୁ ଆସିଥାନ୍ତା? ହଁ ଯେ, ଏଥିରେ ତ ଖାଲି ମୋ ମତାମତ କଥା ପଡ଼ିନି। ତା ମା କ'ଣ ରାଜି ହବ? ଯଦି ବା ସିଏ ରାଜି ହେଇଗଲା, ଏବେ ବା ଆମେ ବାହାଘର କୋଉଠୁ କରିପାରିବୁ କହିଲୁ?
ଟଙ୍କା ପଇସା କଥା ଚିନ୍ତା କରୁଛ ତ? ସେ ଚିନ୍ତା ତମ କରିବା ଦରକାର ନାହିଁ। ଯେହେତୁ ତାଙ୍କର ଝିଅଟାଏ ଅଛି, ସିଏ ଆଉ ବାଜା ବଜେଇ ବାଣ ରୋଷଣୀ ଆଣି ବାହା ହେବେନି ବୋଲି ସଫା ସଫା କହିଛନ୍ତି। ସେ ତୋଳା କନ୍ୟା କରି ମନ୍ଦିରରେ ବାହା ହେବେ। ଦୋବେଇ ବର, ପୁଣି ତୋଳା କନ୍ୟା। ମୋତେ କାହିଁକି ଲାଗୁନି ଯେ ତା ମା ଏଥିରେ ରାଜି ହେବ ବୋଲି। ତମେ ଘରେ ପ୍ରସ୍ତାବ ଦେଇ ବୁଝ। ଆରେ ଯଦି ପ୍ରସ୍ତାବ ଗ୍ରହଣ କରିନିଅ, ତମକୁ ମଧ୍ୟ ଏମିତି ବରା ଗୁଲଗୁଲା ଛାଣି ଘାଟ ମୁଣ୍ଡ ଗ୍ରାହକଙ୍କୁ ଜଗିକି ବସିବାକୁ ପଡ଼ିବନି। ସିଏ ତ ଚାହିଁଲେ ତମକୁ ଅନୁଗୁଳ ସହରରେ ବି ହୋଟେଲ କରେଇ ଦେଇପାରିବ। ଆଗ ପଛ ଭଲ ମନ୍ଦ ସବୁ ଦେଖି ଚାହିଁ ନିଷ୍ପତ୍ତି ନିଅ। ତାଙ୍କ ପାଖକୁ ଯେ ପ୍ରସ୍ତାବ ଆସୁନି ସେ କଥା ନୁହଁ। ଗୁଡ଼ ବୋଲି ତ ଆଉ ଗେଙ୍ଗୁଟି ଗିଳିବନି, ଦୋବେଇ ବୋଲି ତ ଯେଉଁଠି ସେଇଠି ହଁ ମାରିଦେବନି। ତମ ଝିଅ ତାଙ୍କର ପସନ୍ଦ ହୋଇଛି ବୋଲି ସିନା ତାଙ୍କ ତରଫରୁ ପ୍ରସ୍ତାବ ପଠେଇଛନ୍ତି, ନଚେତ୍ ମୋ ହାତରେ ବା 10 10ଟା ପ୍ରସ୍ତାବ ଗଲାଣି ତାଙ୍କ ଘରକୁ। ହଉ, ତମେ ହରବର ହୁଅନି, ଭାବିଚିନ୍ତି ନିଷ୍ପତ୍ତି ନିଅ। ମୁଁ ପୁଣି ଆର ରବିବାରକୁ ତମକୁ ଭେଟିବି। ନିତାଇର ମନ ଭିତରେ ଗୋଟିଏ ବିଚିତ୍ର ଦ୍ୱନ୍ଦ୍ୱ ଆଉ ଅସ୍ଥିରତା ଭରିଦେଇ ଚାଲିଗଲା ରାମ ବାରିକ। ସିଏ ଆଉ ମନ ଦେଇ ପାରିଲା ନାହିଁ ବେପାରରେ। ମନ ତାର ଡଗଡଗ ହେଲା ଘରକୁ କେମିତି ଯାଇ ତା ସ୍ତ୍ରୀ ସହ ଏ ବିଷୟରେ ଆଲୋଚନା କରିବ। ଚୁଲିର ଆଞ୍ଚ ଲିଭେଇଲା, ବଳିଥିବା ବରା ଗୁଲଗୁଲା ପୁଞ୍ଜାକୁ ବାନ୍ଧିଲା ଶାଳପତ୍ରରେ। ଦୋକାନ କବାଟରେ କୋଲ ପକାଇ ଚାଳ ତଳକୁ ମୁଣ୍ଡ କାଢ଼ିଛି କି ନାହିଁ, ଜଣେ କିଏ ମୋଟର ସାଇକେଲ ତା ଦୋକାନ ସାମ୍ନାରେ ରଖି ପଚାରିଲା, କ'ଣ ଦୋକାନ ବନ୍ଦ କରିଦେଲଣି କି ଏତେ ଜଲ୍ଦି? ତାଙ୍କ ମୁହଁକୁ ନ ଚାହିଁ ନିତାଇ ଉତ୍ତର ଦେଲା, ଘରେ ଜରୁରୀ କାମଟି ଅଛି ତ, ସେଇଥିପାଇଁ ସଳ ବନ୍ଦ କରି ଯାଉଛି। ସେ ଲୋକଟିର ପରବର୍ତ୍ତୀ ପ୍ରଶ୍ନକୁ ଅପେକ୍ଷା ନ କରି ସେ ଗଡ଼ି ପଡ଼ିଲା ବନ୍ଧତଳ ବିଲହୁଡ଼ା ଦେଇ ଘରକୁ ଯିବାକୁ। ନିତାଇକୁ ଅବେଳରେ ଦେଖି ତା ସ୍ତ୍ରୀ ଆଖି ଫାଡ଼ି ବିସ୍ମୟ ପ୍ରକାଶ କରି ପଚାରିଲା, କ'ଣ ଦେହ ଫେହ ଭଲ ଲାଗୁନି କି? ନାଇଁ ମ, ଦେହ ଠିକ୍ ଅଛି। ରବିବାର ତ ବେପାର ମାନ୍ଦା, ସେଠି ବସି ମାଛି ଘଉଡ଼ାଇବି କାହିଁକି, ଘରକୁ ପଳେଇ ଆସିଲି ଆଉ। ହଉ, ଆସିଲେ ଯଦି ବସ। ରୋଷେଇ କ'ଣ ସରିଲାଣି ଯେ ତମକୁ ବାଢ଼ିଦେବି? ପଟେ ଗାଈର ଜଞ୍ଜାଳ ତ ମାଣେ ଜମିର ଜଞ୍ଜାଳରୁ ଅଧିକା। ଝିଅଟାକୁ କହିଲି ଯେ ସଜନା ଶାଗ ତକ ବାଛି ଦେବାକୁ, ତା ସିଲେଇ ଦିଦି ଆସିଲେ ଯେ ସେ ଚାଲିଗଲା। ଭାତ ହେଇସାରିଛି, କୋଳଥ ଡାଲି ବି ସିଝେଇକି ରଖିଛି। ଡାଲି ଛୁଙ୍କ କରିସାରି ଶାଗ ଖରଡ଼ିକି ତମକୁ ଖାଇବାକୁ ଦେବି। ହଉ, ତୁ କାମ କର। ମୁଁ କ'ଣ ଖାଇବା ପାଇଁ ବ୍ୟସ୍ତ ହୋଇ ଘରକୁ ଆସିଲି ନା କ'ଣ? ପେଟରେ କଥାଟା ସମ୍ଭାଳି ହେଲାନି, ଗୁବା ମାରିଲା ଖାଲି। ଭାବିଲି ତୋ ଆଗେ ନ କହିଲା ଯାଏଁ ନିଶ୍ୱାସ ନେଇପାରିବିନି। କି କଥା ଏମିତି? କ'ଣ ଲଟେରୀ ଫଟେରୀ ଫୁଟିଲା ନା କ'ଣ? ଇଏ ବି ଗୋଟେ ଲଟେରୀ ବୋଲି ଜାଣ। ନିତାଇଠାରୁ ସବୁ କଥା ଶୁଣି ସାରିବା ପରେ ନାଗୁଣୀ ଭଳି ଫଣା ଟେକି ତା ସ୍ତ୍ରୀ ତାକୁ ପଚାରିଲା, ତମେ ତା ବାପା ତ? ତମେ କ'ଣ ଲାଜ ଗାଁ ବାଟେ କେବେ ଯାଇନ? ନା ଗରିବୀପଣ ତମ ମୁହଁରୁ ଲାଜ ଆଉ ତମ ମନରୁ ମାନ ସମ୍ମାନ ସବୁ ଛଡ଼େଇ ନେଇଛି? 10 ମାସ ଗର୍ଭ କଷ୍ଟ ସହି ଝିଅ ଜନ୍ମ କରିଛି, କୋଉ ବୁଦା ତଳୁ କି କାହା ଓଳି ତଳୁ ସାଉଁଟି ଆଣି ଯେ ପଚା ଫଳ ଭାବି ଯେଉଁଠି ସେଇଠି ଗେଞ୍ଜିଦେବି। ହଇଓ, ମୋ ଝିଅର ବୟସ କେତେ? ତା ଦ୍ୱିଗୁଣା ବୟସର ପାତ୍ର ଦୋବେଇ, ସେଥିକୁ ପୁଣି 10-11 ବର୍ଷର ଝିଅ। ଏ ପ୍ରସ୍ତାବ ଦେବା ପାଇଁ ସେ ରାମ ବାରିକ ତମକୁ ସାହସ କଲା କେମିତି? ସେ ଦେଲା, ତମେ ଶୁଣିଲ? ମୁଁ ତ ହେଇଥିଲେ ତାକୁ ମୁଣ୍ଡି ଝାଡ଼ୁରେ ଝାଡ଼ି ଦେଇଥାନ୍ତି ଯେ ଆଉ ଥରେ ଏମିତିକି ପ୍ରସ୍ତାବ ଆଉ କାହାକୁ ଦେବାକୁ ଯେମିତି ସାହସ କରିନଥାନ୍ତା। ଆମେ ଗରିବ ସତ, ହେଲେ ଆମ ପେଟ ପାଇଁ କାହା ଉପରେ ବୋଝ ହେଇନାହୁଁ। ଆଉ ଆମ ପିଲା ଗରିବ ଘରର ପିଲା ବୋଲି କ'ଣ ସପନ ଦେଖିବେ ନାହିଁ ନା କ'ଣ? ମୋ ଝିଅ କ'ଣ ଅବିଗୁଣର ନା ଅସୁନ୍ଦରୀ? ନା ତା ବାହା ବୟସ ଗଡ଼ିଗଲାଣି ଯେ ମୁଁ ତାକୁ ଯେଉଁଠି ପାରେ ସେଇଠି ଗେଞ୍ଜିଦେବି? ଏମିତିକା ମନ ଯଦି ବାପା ମାଙ୍କର ହବ, ପିଲା ଜନ୍ମ କରିବା କାହିଁକି? ଯଦି ବି ଜନ୍ମ ହେଲେ ଏନ୍ତୁଡ଼ିରୁ ତଣ୍ଟି ଚିପି ମାରିଦେବାନି କାହିଁକି? ହଉ ହେଲା, ମୋ ଆଗରେ କହିଲ କହିଲ, ଏକଥା ଯେମିତି ଆଉ କାହା ପାଖରେ ନ କୁହ। ମୋ ଝିଅର ବାହାଘର କଥା ମୁଁ ବୁଝିବି। ଗାଲରେ ଶକ୍ତ ଚାପୁଡ଼ା ଖାଇବା ପରି ଲାଗିଲା ନିତାଇକୁ। ନିଜକୁ ଧିକାରିଲା। ରାମ ବାରିକ କଥାରେ ମୁଁ ଯେଉଁ ରାଜି ହେଇଗଲି, ସେଥିରେ ମୁଁ ମୋ ଝିଅର ମଙ୍ଗଳ କଥା ଚିନ୍ତା କରୁଥିଲି ନା ମୋ ନିଜ ସୁବିଧା କଥା ଚିନ୍ତା କରୁଥିଲି? ନିଜ ସ୍ୱାର୍ଥକୁ ଆଖିରେ ରଖି ଝିଅକୁ ବଳି ଚଢ଼ାଇବା କଥା ମୁଁ ଭାବିପାରିଲି କିପରି? ଏ ଗରିବପଣ କ'ଣ ମୋ ମେରୁଦଣ୍ଡକୁ ଏମିତି ଭାଙ୍ଗି ଦେଇଛି? ପିତୃତ୍ୱର ସ୍ନେହକୁ ଭୁଲି ଜଣକ ଧନର ମୋହରେ ବନ୍ଦୀ ହେଇଗଲି। ହଉ, ଆସୁ ସେ ରାମା, ଏଥର ତାକୁ ଶୁଣେଇଦେବି ଦିପଦ। ନିର୍ଦ୍ଧାରିତ ଦିନ ରାମ ବାରିକ ଆସି ପହଞ୍ଚିଲା ତା ଦୋକାନରେ। ଗରାଖ ଦି ଚାରି ଜଣ ଥିଲେ ଦୋକାନରେ। ତେଣୁ ତା ଉପସ୍ଥିତି ପାଇଁ ମଧ୍ୟ ଧ୍ୟାନ ନ ଦେଇ ଗ୍ରାହକଙ୍କୁ ବିଦା କରିବାରେ ଲାଗିଲା ନିତାଇ। ସବୁ ଗ୍ରାହକ ବିଦା ହେଇଗଲା ପରେ ରାମ ଯେମିତି ଆରମ୍ଭ କରିଛି, କ'ଣ ଚିନ୍ତା କଲ? ନିତାଇ ଗାରଡେଇକି ଚାହିଁଲା ତା ଆଡ଼େ। ରାମ ବୁଝିଗଲା ପ୍ରସ୍ତାବ କାଟ ଖାଇଗଲା ବୋଲି। ଆଉ କଥା ଆଗକୁ ନ ବଢ଼େଇ ଉଠୁ ଉଠୁ କହିଲା, ଠିକ୍ ଅଛି, ତମେ ଯାହା ନିଷ୍ପତ୍ତି ନେଲ। ହଉ, ମୁଁ ଚାଲିଲି। ହଁ, ଯିବୁ ଯେ, ସେଦିନ ଚା ପଇସାଟା ଦେଇ ଦେଇଯା। ଶ୍ରୋତା ବନ୍ଧୁ, ଆଶା ଏ କାହାଣୀଟି ମଧ୍ୟ ପୂର୍ବ କାହାଣୀଗୁଡ଼ିକ ଭଳି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ଆଉ ଯଦି ଗାଳ୍ପିକଙ୍କୁ କିଛି କହିବାର ଥାଏ, ତାହେଲେ ନିଶ୍ଚୟ ତାଙ୍କ ପାଇଁ ମଧ୍ୟ ଦୁଇ ପଦ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।